ମଙ୍ଗଳବାର ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଜନତା ମଇଦାନରେ ସୁଭଦ୍ରା ସ୍କିମ୍ର ଶୁଭାରମ୍ଭ କରି ପ୍ରଥମ କିସ୍ତି ପ୍ରଦାନ କରିବେ। ଗାଡ଼କଣରେ ଆବାସ ହିତାଧିକାରୀଙ୍କ ସହ କଥା ବି ହେବେ। ଏଥିଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମୋଦିଙ୍କ ଜନ୍ମଦିନରେ ଏହାର ଶୁଭାରମ୍ଭ ହେଉଥିବାରୁ ବିଜେପି ଶିବିର ବେଶ୍ ଉଲ୍ଲସିତ। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ ପୂରଣ କରିବ। ଓଡ଼ିଶାର ମା ଭଉଣୀଙ୍କ ଆଶୀର୍ବାଦ ନେବାକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ସରକାରରେ ଥିଲାବେଳେ ବିଜେଡି ଛଳନା କରିଛି, ସେଥିଲାଗି ପ୍ରତ୍ୟାଖ୍ୟାନ ହେଲେ। ବିଜେଡି କହିଛି, ସବୁ କଥାକୁ ଭୋଟରେ ତଉଲିବା ଗୁଣ ବିଜେପିର ଅଛି। ମାତ୍ର 5000ରେ ସ୍ୱାବଲମ୍ବୀ କଦାପି ସମ୍ଭବ ନୁହେଁ। ନବୀନ ସରକାରରେ ବିନା ସୁଧରେ ଏସ୍ଏଚ୍ଜି 15 ଲକ୍ଷ ପାଉଥିଲେ, 70 ଲକ୍ଷ ମହିଳା ସଶକ୍ତ ହେଲେ।
ସବୁ କଥାକୁ ରାଜନୀତିରେ ତଉଲିବା, ଭୋଟରେ ତଉଲିବା ଗୁଣ ତାଙ୍କର ଅଛି। ତେଣୁ ମୁଁ ସେ ବିଷୟରେ ରିମାର୍କ ଦେବିନି। କେବଳ ଏତିକି କହିବି, ଯେଉଁ କମିଟମେଣ୍ଟ ସେ କରିଛନ୍ତି ଲୋକଙ୍କୁ, ସେ ପୂରଣ କରିବା ଦରକାର। ପ୍ରଥମ କଥା ହେଉଛି ମହିଳାମାନେ, ସବୁ ମହିଳା ଇନକ୍ଲୁଡ଼ ହେବା ଦରକାର। ଆଉ ତା ସହିତ ଯେଉଁ କଥା ସେ ସବୁବେଳେ କହୁଛନ୍ତି ଯେ ସ୍ୱୟଂ ସମ୍ପୂର୍ଣ୍ଣ ହେବେ ମହିଳାମାନେ, ମହିଳାମାନେ ସ୍ୱୟଂ ସମ୍ପୂର୍ଣ୍ଣ 5000ରେ ହେଇପାରିବେନି। ଏଇଟା ମଧ୍ୟ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ 5000, 5000, 10,000 6 ମାସ ଗ୍ୟାପ୍ରେ ମିଳିବ, ମାଆମାନେ ତାକୁ ଖର୍ଚ୍ଚ କରିଦେବେ ନିଶ୍ଚିତ ଭାବରେ, ଘରରେ ସୁବିଧା ଅସୁବିଧାରେ ଖର୍ଚ୍ଚ କରିଦେବେ। ଆଗରୁ ଯେମିତି ପୂର୍ବ ସରକାର କରୁଥିଲେ, ଗୋଟେ SHG ମାଧ୍ୟମରେ ଲୋନ୍ ଦିଆହେଉଥିଲା, 15 ଲକ୍ଷର ଲୋନ୍ ଦିଆହେଉଥିଲା ୱିଦାଉଟ୍ ଇଣ୍ଟରେଷ୍ଟରେ। ଗୋଟେ SHG group 10 ଜଣିଆ ମିଶିକି ଗୋଟେ କରୁଥିଲେ। କୁହାଯାଏ ଯେ ସମସ୍ତେ ଯେଉଁ 10 ଜଣଙ୍କର ମାନେ ଟ୍ୟାଲେଣ୍ଟ ମିଶିଲେ ଆଉ ତାଙ୍କ ପରିଶ୍ରମ ମିଶିଲେ ନିଶ୍ଚିତ ଭାବରେ ସକ୍ସେସ୍ ହୁଏ, ଆଉ ହେଇଛି ମଧ୍ୟ। 70 ଲକ୍ଷ ମହିଳା ଆଜି ଯେଉଁ ସଶକ୍ତ ହେଇଛନ୍ତି, ସେଇଥିପାଇଁ ହେଇଛନ୍ତି ଯେ ସବୁ ମହିଳା ଇନକ୍ଲୁଡ଼ ହୁଅନ୍ତୁ ସୁଭଦ୍ରା ଯୋଜନାରେ ଏବଂ ସମସ୍ତେ ତାର ବେନିଫିଟ୍ ପାଆନ୍ତୁ। ଆଉ ସେ 5000 ନ କରି ଯଦି 50,000 ଏକାଥରେ ମଧ୍ୟ କରିଦେବେ, ତାହେଲେ ବହୁତ ଭଲ ହେବ। କାରଣ ମାଆ ମାନେ ସଶକ୍ତ ସତରେ ହେଇପାରନ୍ତେ ଯଦି କିଛି ତାଙ୍କ କତିରେ ଗୋଟେ ଆମାଉଣ୍ଟ ମିଳନ୍ତା। 5000 ଟଙ୍କାରେ କେହି ସଶକ୍ତ ହୁଅନ୍ତିନି।
ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବସ୍ତିରେ ନେତା ଓ ପ୍ରଶାସନିକ ଅଧିକାରୀଙ୍କ ସୁଅ ଦେଖିବାକୁ ମିଳିଥିଲା। ଗସ୍ତ ପୂର୍ବରୁ ବିଏମ୍ସି ମେୟର, ଅଧିକାରୀ, ଦଳୀୟ ନେତା ବି ବସ୍ତିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗାଡ଼କଣ ବସ୍ତିରେ ରହୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ସହ କଥା ହେବେ ଶୁଣି ଆଉ ମନ କେଉଁଥିରେ ଲାଗୁନି। ମୋଦିଙ୍କ ଜନ୍ମଦିନ ଥିବାରୁ ନିଜ ଘରେ କ୍ଷୀରି ଓ ଚା ତିଆରି କରି ଖୁଆଇବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଗାଡ଼କଣ ବସ୍ତି ବାସିନ୍ଦା।
ପ୍ରଥମେ ତ ଆଗ ମୁଁ ଯେତେବେଳେ ବିଜେପି ସବୁ ଆସିଲେ, ଘର ସିଏ କଲେ, ଆମ ଘର ଯେତେ ଚଏସ୍ ହେଲା, ମୁଁ ଭାବିଲି କ'ଣ ମାନେ ଏମିତି ହେଉଛି, ମାନେ ଘର କ'ଣ ଦେଖିବାକୁ ଆଉଛି। ତାପରେ ଜାଣିବାକୁ ପାଇଛି ପ୍ରଧାନମନ୍ତ୍ରୀ ଘରକୁ ଉଦ୍ଘାଟନ କରିବାକୁ ଆସିଲେ। ଆଉ ଆମ ଯାହା ଦୁଃଖ ସବୁ ଜଣେଇବୁ, ଆଉ ଯାହା ଦୁଃଖ ଦୂର ହେଇକି ସବୁ ଜଣେଇବୁ। ଆଉ
ମୁଁ ଆଜ୍ଞା ବହୁତ ଖୁସି ଅଛି।
କେତେବେଳେ ଜାଣିଲେ?
ଆମେ ତାରିଖ ଜାଣିଲୁ। କହିଲୁ ତାଙ୍କ ଜନ୍ମଦିନ ଯେହେତୁ କାଲି, ଅଭିନନ୍ଦନ ଜଣେଇ ତାଙ୍କ ଘରକୁ ଡାକି ସ୍ୱାଗତ କରିବୁ। ଏଇଆ କହିବି ଯେ ଆପଣ ଦେଇଥିବାରୁ ଆମକୁ ବହୁତ ଖୁସିରେ ଅଛୁ ଆଉ ଧନ୍ୟବାଦ।
ଗସ୍ତ ପୂର୍ବରୁ ମୋହନ ମାଝୀଙ୍କୁ ଜଣେ ୟୁଟର୍ନ ମୁଖ୍ୟମନ୍ତ୍ରୀ କହି ପ୍ରଧାନମନ୍ତ୍ରୀଙ୍କ ସହ ମଞ୍ଚ ସେୟାର ବେଳେ ଅନ୍ତତଃ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା, 12 ବର୍ଷ ହେଲା ଓଡ଼ିଶାକୁ କୋଇଲା ରୟାଲିଟି ଦେବାରେ ଚାଲିଥିବା କେନ୍ଦ୍ରୀୟ ଅବହେଳାକୁ ଦୂର କରିବା ବାବଦରେ ଅବଗତ କରାଇବେ ବୋଲି ବିଜେଡି ଆଶା କରିଛି। ନଚେତ୍ ଡବଲ ଇଞ୍ଜିନ୍ ନୁହେଁ, ବରଂ ଫମ୍ପା ଇଞ୍ଜିନ୍ ବୋଲି ପ୍ରମାଣିତ ହେବ। କଂଗ୍ରେସ କହିଛି, ସୁଭଦ୍ରାରେ ସହଜ ଓ ସରଳ ପଞ୍ଜୀକରଣର ଏଯାଏ ବାଟ ଫିଟିଲାନି। ଗୋପାଳପୁର ଧାମରା ବନ୍ଦରକୁ ଆଦାନୀକୁ ଟେକିବାର ମସୁଧାକୁ ବିରୋଧ ହେବ। ଓମ୍ଫେଡ୍ର ଘରୋଇକରଣକୁ ବି ବିରୋଧ କରାଯିବ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ବି ପ୍ରଧାନମନ୍ତ୍ରୀଙ୍କଠୁ ଚିଠି ଲେଖିଛନ୍ତି। ଖଣି ସେସ୍ ନେଇ ପଡ଼ିଥିବା ପିଟିସନକୁ ପ୍ରତ୍ୟାହାର କରି ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦେବାକୁ ଚିଠି ଲେଖି ଅପିଲ କରିଛନ୍ତି ଶ୍ରୀକାନ୍ତ। ଶାସକ ବିଜେପି କହିଛି, ବିରୋଧୀ ଭୟଭୀତ। ମୋଦି ଗ୍ୟାରେଣ୍ଟିରେ ବିଶ୍ୱାସ କରୁଥିବା ପ୍ରତିଟି ଓଡ଼ିଶାବାସୀ ଯେଉଁ ଭରସାରେ ବିଜେପିକୁ କ୍ଷମତା ଡୋରି ଧରାଇଛନ୍ତି, ତାହା ଗୋଟି ଗୋଟି କରି ପୂରଣ ହେବ।
40 ଘଣ୍ଟା ପୂର୍ବରୁ ଆମେ ପ୍ରସଙ୍ଗ ରଖିଥିଲୁ, ପଶ୍ଚିମ ଓଡ଼ିଶାରେ ଓଡ଼ିଶା ହାଇକୋର୍ଟ ବେଞ୍ଚ ସ୍ଥାପନା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଚିଠି ଲେଖିବେ କି କେନ୍ଦ୍ର ସରକାରଙ୍କୁ, ନା ଚିଠି ଲେଖିବେ ନାହିଁ। 48 ଘଣ୍ଟା ଗଲା ପରେ ମଧ୍ୟ ଯେହେତୁ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଅବି ପର୍ଯ୍ୟନ୍ତ ମଧ୍ୟ ଖଣ୍ଡେ ଚିଠି କେନ୍ଦ୍ର ସରକାରଙ୍କୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ ଦିଗରେ ଲେଖି ନାହାନ୍ତି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି, ତାଙ୍କର ଇଚ୍ଛା ଶକ୍ତି ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଇଚ୍ଛା ଶକ୍ତି ନାହିଁ। ଓଡ଼ିଶା ସରକାର ଭାରତୀୟ ଜନତା ପାର୍ଟି ଯୋଉ ପରିଚାଳିତ କରୁଛି, ତାର ଇଚ୍ଛା ଶକ୍ତି ନାହିଁ।
କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ କରାଯାଉ।
ଆପଣ କହିଥିଲେ ସମସ୍ତ ମହିଳାଙ୍କୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ, କ'ଣ ପାଇଁ କଲେ ନାହିଁ? ଦ୍ୱିତୀୟ କଥା, କେତେ ଜଣ ମହିଳା ଏ ସ୍କିମ୍ରେ ବେନିଫିଟେଡ୍ ହେବେ? ପ୍ରଧାନମନ୍ତ୍ରୀ କାଲି କେତେ ଜଣ ମହିଳାଙ୍କୁ ଏ ସ୍କିମ୍ର ବେନିଫିସିଆରୀ କରିବେ, ତାର ଗୋଟେ ଶ୍ୱେତପତ୍ର ରାଜ୍ୟରେ ଜାରି କରିବେ।
କାଲି ହେଉଛି ଆମର ବରେଣ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଏବଂ ଓଡ଼ିଶା ପାଇଁ ଗୋଟେ ଖୁସିର ଦିନ କାଲି, କାରଣ କାଲି ଆସୁଛନ୍ତି, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ କାଲିଠାରୁ, ଜନତା ମଇଦାନରେ କାର୍ଯ୍ୟକାରୀ ହେବ। ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରିୟ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆମର ଗାଡ଼କଣ ଗ୍ରାମରେ। ଏଠାରେ ଆମର ଯେଉଁ PMY ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନଙ୍କୁ ଭେଟିବେ। ଇଏ ବହୁତ ଗୋଟିଏ ଖୁସିର କଥା ଆମ ପାଇଁ, ଅତି ଗୌରବର ମୁହୂର୍ତ୍ତ।
ଜନ୍ମଦିନରେ ଓଡ଼ିଶା ଗସ୍ତ କରି ଅନେକ ଭେଟି ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଆଉ ମୋଦିଙ୍କ ଗସ୍ତ ନେଇ ଯେତିକି ଚଳଚଞ୍ଚଳ ପରିବେଶ, ସେତିକି ସରଗରମ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରାଜାଙ୍କ ସହ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।